ଗଞ୍ଜାମ ଜିଲ୍ଲା କୋଟିନଡ଼ା ଥାନା ପଢାଲ ଗ୍ରାମ ଖଦାଲ ସାହିରେ ଯୁବକକୁ ଛୁରୀ ଭୁସି ହତ୍ୟା। ଭଉଣୀଙ୍କ ଘରକୁ ଆସିଥିବା ବେଳେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ। ମୃତକ ଧରାକୋଟ ଥାନା ତାଳପାଟଣା ଗ୍ରାମର 22 ବର୍ଷୀୟ ହୁର୍ସି ନାୟକ ହୋଇଥିବା ଜଣାପଡ଼ିଛି। ହୁର୍ସି ଆଜି ନିଜ ଭଉଣୀଙ୍କ ଘରକୁ ବୁଲିବାକୁ ଆସିଥିବା ବେଳେ ସନ୍ଧ୍ୟାରେ ଭଉଣୀଙ୍କ ସମ୍ପର୍କୀୟ ମଧ୍ୟରେ ଗଣ୍ଡଗୋଳରେ ତାଙ୍କୁ ଶିବ ନାୟକ ନାମକ ଯୁବକ ଛୁରୀ ଭୁସିଥିଲେ। ହୁର୍ସିଙ୍କର ରକ୍ତ ଜୁଡୁବୁଡୁ ଅବସ୍ଥାରେ ଚିକିତ୍ସା ନିମନ୍ତେ ଆମ୍ବୁଲାନ୍ସ ଯୋଗେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ମୃତ୍ୟୁ ଘୋଷଣା କରିଥିବା ଜଣାପଡ଼ିଛି। ତେବେ ହତ୍ୟାକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ ଆସିକା ଏସ୍ଡିପିଓ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।